ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଏଥିପାଇଁ ବିଭିନ୍ନ ଶୈବ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆମେ ଅଛୁ ବଲାଙ୍ଗୀରର ଲୋକନାଥ ବାବାଙ୍କ ମନ୍ଦିରରେ। ଆପଣ ଦେଖିପାରୁଥିବେ ଏଠିକାର ଦୃଶ୍ୟ, କେମିତି ଲମ୍ବା ଧାଡ଼ିରେ ଭକ୍ତଙ୍କର ସୁଅ ଅଛି। ଆମେ ଏ ଶ୍ରଦ୍ଧାଳୁମାନେ ଭୋର ସକାଳୁ ଆସି ଏଠି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବୋଲବମ୍ ଭକ୍ତମାନେ ମଧ୍ୟ ଅଛନ୍ତି। ଆପଣ କେତେବେଳୁ ଆସିଛନ୍ତି?
6:30।
6:30ରୁ। କାଣା ମାନେ କାଣା ମହାଦେବ ବାବାଙ୍କ ଠାନେ କାଣା ଦେଖୁଛ? ସାଧା ଦର୍ଶନ କରି।
ନାଇଁ, ମାନୁଛୁ, ମନ୍ଦିରକେ ମାନସୁଁ ସବୁ।
ଦେଖନ୍ତୁ, ସେ ଭଗବାନଙ୍କୁ ମାନନ୍ତି ଏବଂ ଆସିଛନ୍ତି ଏବଂ ଲମ୍ବା ଧାଡ଼ି ମୁଁ ଦେଖେଇବି କିଭଳି ରହିଛି ରାସ୍ତାରେ ଲମ୍ବା ଧାଡ଼ି। ଲମ୍ବା ଧାଡ଼ିର ଦୃଶ୍ୟ ଦେଖନ୍ତୁ। ଏଇଟା ହେଉଛି ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ ର ଦୃଶ୍ୟ ଏବଂ ରାଜପଥର ଦୃଶ୍ୟ ମଧ୍ୟ ଦେଖେଇବି ଆପଣଙ୍କୁ ଏବେ ଏବଂ କିଛି ପ୍ରତିକ୍ରିୟା ନେବା। କେତେବେଳୁ ଆସିଛ ନିନି ମାନେ? ନାଇଁ କହି ଜାନୁ। ମ୍ୟାଡ଼ାମ୍, କେତେବେଳୁ ଆସିଛନ୍ତି?
ଆମେ 6:30 ବଜେନୁ ଆସିଲୁନ।
ମାନେ କେତେ 6:30ରୁ ଆଜି କେତେ ସମୟ ହେଲାନ ଛିଡ଼ା ହେଇଛ?
6:30 ବଜେନୁ ହେଇଗଲାନ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନ।
ଏବେ ରାଜପଥର ଦୃଶ୍ୟ ମଧ୍ୟ ଦେଖନ୍ତୁ, ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ରାଜପଥର ଦୃଶ୍ୟ ଦେଖନ୍ତୁ, କେତେ ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ଅଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେତେବେଳୁ ଆସିଛନ୍ତି, କ'ଣ କେମିତି?
ଆଜ୍ଞା, ଆମେ 7 ବଜେରୁ ଆସିଛୁଁ ଆର୍ ଲାଇନ୍ ଲମେଇଛୁଁ। ବହୁତ ଦେଖୁଛନ୍ ଭଗବାନଙ୍କର କେତେ ଭିଡ଼ ଅଛି ଦର୍ଶନ କରବାର୍ ଲାଗି। ଏଇଟା ଶ୍ରାବଣ ମାସ, ଏଥିର୍ ଲାଗି ବହୁତ ଆଗରୁ ଭକ୍ତମାନେ ବହୁତ ପ୍ରତୀକ୍ଷା କରିଥିସନ୍। ଆଉ ଏଇଟା ତାଙ୍କର ଭକ୍ତି ଲାଗି ବୋଲିକରି ସମସ୍ତେ ଠିଆ ଅଛନ୍। ତାଙ୍କର ଆଶୀର୍ବାଦରେ ଏକା ଦୁନିଆ ଚଲୁଛେ ବୋଲି ଭାବସୁଁ। ଆମର ଯେନ୍ ଅଛନ୍ ପୂର୍ବପୁରୁଷମାନେ ରହିଲେ କହିଛନ୍, ଅଜା ଆଈ ହେଲା କି ଏଟା ମାନେ, ସେଥିର୍ଲାଗି ଏକା ଆମେ ମାନେ ଅଛୁଁ। ଆର୍ ନିଜର ଭଗବାନକେ ତ ନିଜେ ହିଁ ରେସପେକ୍ଟ ଦେମା।
ଆପଣ ଶୁଣୁଥିଲେ, ଏବେ ଆଉ ଦେଖେଇବି, ଆଉ ଜଣେ ଅଛନ୍ତି କହିବା ପାଇଁ।
ସାର୍, ବହୁତ ଭଲ ଲାଗୁଛେ। ଲାଇନ୍ରେ ଠିଆ ଉଠି କରି ବି ବହୁତ ଭଲ ଲାଗୁଛେ ଆରୁ ଖୁସି ଲାଗୁଛେ। ଆଜି ସୋମବାର ଦିନ ବୁଝିଲେ, ଆଜି ବହୁତ ଖୁସି ଲାଗୁଛେ। ଲାଇନ୍ ଧଡ଼ି କରି ବି ରହିଲେ, 2 ଘଣ୍ଟା ବି ଅପେକ୍ଷା କରି କରି ରହିଲେ ବି ବହୁତ ଖୁସି ଲାଗୁଛେ।
ଦେଖନ୍ତୁ ମନ୍ଦିରର ଦୃଶ୍ୟ, ଦେଖ ମନ୍ଦିରର ଦୃଶ୍ୟ ଦେଖାଇବା ପାଇଁ କହିବି, କେତେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁମାନେ ଛିଡ଼ା ହୋଇ ଆଜି ଲୋକନାଥ ବାବାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଏଇଟା କେବଳ ବଲାଙ୍ଗୀର ସହର କଥା ନୁହଁ, ଆଜି ସାରା ଜିଲ୍ଲାର ଶୈବ ପୀଠରେ ଏଭଳି ଭିଡ଼ ଲାଗି ରହିଛି ଏବଂ ଶୈବ କିଏ ମାନସିକ ଧରି ଆସିଛନ୍ତି ତ କିଏ ଆସିଛନ୍ତି। ଏଠି ବୋଲବମ୍ ଭକ୍ତମାନେ ମଧ୍ୟ ଦେଖନ୍ତୁ ଗହଳି କରିଛନ୍ତି, ପୂଜା ପାଠ ମଧ୍ୟ ସେମାନେ କରୁଛନ୍ତି ଦୀପ ଲଗେଇକିରି। ଏବଂ ଦେଖିବେ ଯଦି ଲମ୍ବା ଧାଡ଼ି ଏଠି ପୁରା ସୃଷ୍ଟି ହେଇଛି ଏବଂ ଘଣ୍ଟା ଘଣ୍ଟା ଧରି ପ୍ରାୟ କିଏ 2 ଘଣ୍ଟା କିଏ 3 ଘଣ୍ଟା ଅପେକ୍ଷା କରିବା ପରେ ମହାଦେବଙ୍କର ଦର୍ଶନ କରୁଛନ୍ତି। କେତେବେଳୁ ଆସିଥିଲ ତୁମେ? କେନ୍ ପାଣି ଆଣିଛ?
ଆମେ ଫାସଡ଼ରୁ।
ଫାସଡ଼ରୁ। କେତେବେଳୁ ଆଇଲ?
ଆମେ 8 ବଜେ ଏଠିନ ଆଇଛୁ।
ଦେଖନ୍ତୁ, ଏଠି ଫାସଡ଼ରେ ଏକ ନଈ ଅଛି, ସେଠୁ ପାଣି ଧରି ଶ୍ରଦ୍ଧାଳୁମାନେ ଆସିଥିଲେ ଏବଂ ମହାଦେବଙ୍କ ଠାରେ ଢାଳିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।